ଆମ ଗାଁ ବହୁତ କଷ୍ଟ ସାର୍, ପାଣି ପିଇବା ପାଇଁ ଅସୁବିଧା ହେଉଛି। ବରଙ୍ଗି ପାଣି ବି ବହୁତ ଦୂର। ଏଇ ପାଣି ବାହାରୁଛି ଯେ କାଦ ପାଣି, ସେଟା ବେଶୀ ଦୂର, ବହୁତ କଷ୍ଟ ହେଉଛି। ଆଉ ଇନ୍ଦିରାବାସ ଘର ବି ଗୋଟେ ବି ନାହିଁ। ଭୋଟ ପାଇଁ ଆସୁଛନ୍ତି, ହେଲେ କିଏ ଦେଉନାହାନ୍ତି। ଏମିତି ଆମକୁ ଇଏ ଭୋଟ, ହଁ, ଏମିତି ଭୋଟ ଦିଅ, ସେମିତି ଭୋଟ ଦିଅ, ଆମେ ସବୁ ସାହାଯ୍ୟ କରିବୁ ବୋଲି କହୁଛନ୍ତି, ହେଲେ କିଏ ସାହାଯ୍ୟ କରୁନାହାନ୍ତି।
ଆଜ୍ଞା, କାମ କୁମୁରକା ଆମ ଗାଁ ହଉଛି ହିସାବ କିଛି ସୁବିଧା ନାହିଁ, ଖାଲି ଅସୁବିଧାରେ ଅଛି। କାହିଁକି ଆମେ ଡଙ୍ଗର ଚାଷ କରିକି ଅଛୁ। ଆମ ଗାଁରେ କ୍ଲବଲ ଗୋଟେ ନାହିଁ, ଇନ୍ଦିରାବାସ ଘର ଗୋଟେ ନାହିଁ। ସରକାର ଆସୁଛି ଉନ୍ନତ ପାଇଁ, କାହିଁକି ବୋଲେ ସେ ଭୋଟ ହେଲା ବେଳକୁ, ଇଲେକ୍ସନ ହେଲା ବେଳକୁ ଏମିତି କରିଦେବି, ସେମିତି କରିଦେବି, ମାତ୍ର କରିବାଟା କିଛି ନାହିଁ। ଭୋଟ ଜିତିଲା ବେଳକୁ ସରକାର କୁଆଡ଼େ ଯାଉଛି କି ଆମ ଗାଁ ଲୋକ କୁଆଡ଼େ ଯାଉଛି କି, ସେମିତି ହେଇଯାଉଛ। ମାନେ ଏବେ ଆସ୍ତେ ଆଉଛି, ଏବେ ଭୋଟ ପାଖରେ ଆଇଲା, ଆଇବ ବାବୁ, ମୁଇଁ ମତେ ଇନ୍ଦିରାବାସ ମୁଇଁ ଦେବି, ମୁଇଁ କ୍ଲବ ଘର ଗୋଟେ ଦେବି, ସ୍କୁଲ ଗୋଟେ ଦେବି, ପାଇପ ଦେବି, ଗାଁରେ ପାଣି ଅସୁବିଧା କରିବ ନାହିଁ। କାହିଁ ଏତେ ବର୍ଷ ହେଲା ଏତେ ଶାସନ କଲା, କାହିଁ ପାଣି ହେଲେ ଆମ ଗାଁରେ ଟିକେ ଖାଇବା ପାଇଁ ଅଛି ଆଜ୍ଞା? ଦେଖନ୍ତୁ, ହଁ, ଏ ଟ୍ୟୁବ୍ ପାଣି ଖାଇଲେ କାଲି କଷା ଲାଗୁଛି। ପାଣି ଟିକେ ପାଇପ୍ ମାରେ, କାଲି କାଦ ପାଣି କେମିତି ସିନା ଖାଇବ ଲୋକ ଯାକ? ହଁ, ସେମିତିକା ଅବସ୍ଥାରେ ମୁଁ ଅଛି। ଗାଁରେ ତ ସ୍କୁଲ ନାହିଁ। ସ୍କୁଲ ଥିଲେ ସିନା କୋଉଟା 1 କି 2 ପଢିଥିଲେ ସିନା ଅନ୍ୟ ଗାଁରେ ସ୍କୁଲକୁ ଜଏନ୍ କରିହେବ। 5 ବର୍ଷଠୁ ଉପରେ ହେଲା କା ଆମେ ପିଲାମାନଙ୍କୁ ଜଏନ୍ କରିବା ପାଇଁ ନଉଛି। 5 ବର୍ଷ 6 ବର୍ଷ ହେଲେ ମାଷ୍ଟର ଯାକ କହିଥିବ ଯେ ତମ ଗାଁରେ ସ୍କୁଲ ନାହିଁ କି, କାହିଁକି ପିଲାମାନେ କେତେ ବଡ଼ କରି ଆଣୁଛନ୍ତି, ଆମକୁ ମାରିଦେବେ, ସେମିତି କହୁଛନ୍ତି ଆଜ୍ଞା। ଆଉ କିଛି କରିବି? ସେମିତି ଆମେ ମୂର୍ଖ ଯେମିତି ଅଛି ବୋଲେ ସେ ପିଲା ବି ସେମିତିକା ମୂର୍ଖ ରହିଯାଉଛୁ। ହଁ, ହେଲେ ସେମିତି ହେଇକରି ଆମେ ପିଲାମାନଙ୍କୁ କୋଉଠି ପଢିବ, କୋଉଠି ନାହିଁ, କେମିତି କରିବି, କେମିତି ନାହିଁ ବୋଲିକରି ଆମେ ଭାବୁଥିବ। ଆମେ ଭାବିଲେ କଣ ହେବ? ସରକାର ଆସି କରି କୋଟା ହେଲେ ଉନ୍ନତ କଲେ ସିନା ହବ।